ପରୀକ୍ଷା ଜାଲିଆତି ମାମଲା, 114 ଜଣଙ୍କୁ ଜାମିନ ମିଳିଛି। ବର୍ତ୍ତମାନ ବ୍ରହ୍ମପୁର ଭିଜିଲାନ୍ସ କୋର୍ଟରୁ ମିଳିଛି ଜାମିନ। ଇଏ ବଡ଼ ଖବର ବର୍ତ୍ତମାନ ଯାହା ଆସି ପହଞ୍ଚୁଛି। ଆପଣଙ୍କର ମନେ ଥିବ ଯେ ଏସ୍ଆଇ ପରୀକ୍ଷା ମହାଦୁର୍ନୀତି ଘଟଣାରେ 50,000 ବେଲ୍ ବଣ୍ଡ ଓ 2 ଜଣ ଜାମିନଦାରଙ୍କ ବଦଳରେ ଜାମିନ ଦେଇଛନ୍ତି ଭିଜିଲାନ୍ସ କୋର୍ଟ। ବ୍ରହ୍ମପୁରରେ ତଦନ୍ତରେ ସହଯୋଗ ସହ ସାକ୍ଷୀଙ୍କୁ ପ୍ରଭାବିତ ନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। 114 ଜଣଙ୍କୁ ଜାମିନ ମିଳିଛି। ମାଷ୍ଟର ମାଇଣ୍ଡ ସହ 8 ଜଣ ଏଜେଣ୍ଟଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଜାମିନ ଯଦିଓ ମିଳିନାହିଁ, କିନ୍ତୁ 114 ଜଣ ଯେଉଁ ପରୀକ୍ଷାର୍ଥୀମାନେ ରହିଥିଲେ, ପରୀକ୍ଷା ପାଇଁ ବିଜୟୱାଡ଼ା ଯାଉଥିବା ବେଳେ ସେମାନେ ଗିରଫ ହୋଇଥିଲେ। ବସ୍ରୁ ସେମାନଙ୍କୁ ଗିରଫ କରିଥିଲା ପୋଲିସ। ମାଷ୍ଟର ମାଇଣ୍ଡ ସହ 8 ଜଣ ଏଜେଣ୍ଟଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଜାମିନ ମିଳିନାହିଁ ଯଦିଓ, କିନ୍ତୁ 114 ଜଣଙ୍କୁ ଆଜି ଜାମିନ ଦେଇଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ବ୍ରହ୍ମପୁରରୁ ଏ ଖବର, ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ଯାହା ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାରେ 114 ଜଣଙ୍କୁ ବେଲ୍ ବା ଜାମିନ ମିଳିଛି। ବ୍ରହ୍ମପୁର ଭିଜିଲାନ୍ସ କୋର୍ଟରୁ ସେମାନଙ୍କୁ ଜାମିନ ଦିଆଯାଇଛି ଏବଂ ଯେଉଁ ପରୀକ୍ଷାର୍ଥୀମାନେ ରହିଥିଲେ, ସେମାନେ ବିଜୟୱାଡ଼ା ଅଭିମୁଖେ ଯାଉଥିବା ସମୟରେ ସେମାନଙ୍କୁ ବସ୍ରୁ ଉଦ୍ଧାର କରାଯାଇଥିଲା। 50,000 ବେଲ୍ ବଣ୍ଡ ଓ 2 ଜଣ ଜାମିନଦାରଙ୍କ ବଦଳରେ ଜାମିନ ଦେଇଛନ୍ତି କୋର୍ଟ। ତଦନ୍ତରେ ସହଯୋଗ ସହ ସାକ୍ଷୀଙ୍କୁ ପ୍ରଭାବିତ ନ କରିବା ପାଇଁ ସେମାନଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏବେ ବି ମାଷ୍ଟରମାଇଣ୍ଡ ସହ 8 ଜଣଙ୍କୁ ବେଲ୍ ମିଳିନାହିଁ। ପରୀକ୍ଷା ପାଇଁ ବିଜୟୱାଡ଼ା ଯାଉଥିବା ବେଳେ ସେମାନଙ୍କୁ ପୋଲିସ ଗିରଫ କରିଥିଲା। ପରବର୍ତ୍ତୀ ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ତୁମ୍ଭି ତୋଫାନ ମଧ୍ୟ ଦେଖିବାକୁ ମିଳିଥିଲା ଯେ ମାଷ୍ଟର ମାଇଣ୍ଡ ଯାହାଙ୍କୁ କୁହାଯାଉଛି, ତାଙ୍କୁ ମଧ୍ୟ ଗିରଫ କରିବା ପାଇଁ ଦାବି ହୋଇଥିଲା ଏବଂ ଗିରଫଦାରୀ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଥିଲା ଏବଂ ଧୀରେ ଧୀରେ ପାଖାପାଖି 124 ଜଣ ଏ ଘଟଣାରେ ଗିରଫ ହୋଇଥିଲେ ଏବଂ ଆହୁରି ମଧ୍ୟ ଏଥିରେ ସମ୍ପୃକ୍ତ ଥିବା ଘଟଣା ସାମ୍ନାକୁ ଆସୁଥିଲା। ପୋଲିସ ଏନେଇ ମଧ୍ୟ ତଦନ୍ତ ଜାରି ରଖିଛି ଏବଂ ମାଷ୍ଟର ମାଇଣ୍ଡ ସହ 8 ଜଣ ଏଜେଣ୍ଟକୁ ଏପର୍ଯ୍ୟନ୍ତ ଜାମିନ ମିଳିନାହିଁ ଏବଂ ଯାହା କୁହାଯାଉଛି, ଯାହା ସୂଚନା ଆସି ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚିଛି ଯେ 114 ଜଣ ଯେଉଁ ପରୀକ୍ଷାର୍ଥୀ ରହିଥିଲେ, ସେ ପରୀକ୍ଷାର୍ଥୀମାନଙ୍କୁ ଜାମିନ ଦେଇଛନ୍ତି ଭିଜିଲାନ୍ସ କୋର୍ଟ। ବ୍ରହ୍ମପୁର ଭିଜିଲାନ୍ସ କୋର୍ଟ ତାଙ୍କୁ ଜାମିନ ଦେଇଛନ୍ତି ଏବଂ ଏବେ ବି 8 ଜଣ ଜେଲରେ ରହିଛନ୍ତି। ଘଟଣା ସହିତ ସମ୍ପୃକ୍ତ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ବା ଦୁର୍ନୀତି ଘଟଣାରେ ଯେଉଁମାନେ ସମ୍ପୃକ୍ତ ଥିଲେ, ବିଭିନ୍ନ ଯେଉଁ କୁହାଯାଉଥିଲା ଯେ ଯେଉଁ ଏଜେଣ୍ଟମାନେ ରହିଥିଲେ, ଯେଉଁ ମଧ୍ୟସ୍ଥିମାନେ ରହିଥିଲେ, ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଜାମିନ ମିଳିନାହିଁ। ପରୀକ୍ଷା ଜାଲିଆତି ମାମଲା, 114 ଜଣଙ୍କୁ ଜାମିନ ମିଳିଛି। ବର୍ତ୍ତମାନ ବ୍ରହ୍ମପୁର ଭିଜିଲାନ୍ସ କୋର୍ଟରୁ ମିଳିଛି ଜାମିନ। ଇଏ ବଡ଼ ଖବର ବର୍ତ୍ତମାନ ଯାହା ଆସି ପହଞ୍ଚୁଛି। ଆପଣଙ୍କର ମନେ ଥିବ ଯେ ଏସ୍ଆଇ ପରୀକ୍ଷା ମହାଦୁର୍ନୀତି ଘଟଣାରେ 50,000 ବେଲ୍ ବଣ୍ଡ ଓ 2 ଜଣ ଜାମିନଦାରଙ୍କ ବଦଳରେ ଜାମିନ ଦେଇଛନ୍ତି ଭିଜିଲାନ୍ସ କୋର୍ଟ। ବ୍ରହ୍ମପୁରରେ ତଦନ୍ତରେ ସହଯୋଗ ସହ ସାକ୍ଷୀଙ୍କୁ ପ୍ରଭାବିତ ନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। 114 ଜଣଙ୍କୁ ଜାମିନ ମିଳିଛି। ମାଷ୍ଟର ମାଇଣ୍ଡ ସହ 8 ଜଣ ଏଜେଣ୍ଟଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଜାମିନ ଯଦିଓ ମିଳିନାହିଁ, କିନ୍ତୁ 114 ଜଣ ଯେଉଁ ପରୀକ୍ଷାର୍ଥୀମାନେ ରହିଥିଲେ, ପରୀକ୍ଷା ପାଇଁ ବିଜୟୱାଡ଼ା ଯାଉଥିବା ବେଳେ ସେମାନେ ଗିରଫ ହୋଇଥିଲେ। ବସ୍ରୁ ସେମାନଙ୍କୁ ଗିରଫ କରିଥିଲା ପୋଲିସ। ମାଷ୍ଟର ମାଇଣ୍ଡ ସହ 8 ଜଣ ଏଜେଣ୍ଟଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଜାମିନ ମିଳିନାହିଁ ଯଦିଓ, କିନ୍ତୁ 114 ଜଣଙ୍କୁ ଆଜି ଜାମିନ ଦେଇଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ବ୍ରହ୍ମପୁରରୁ ଏ ଖବର, ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ଯାହା ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାରେ 114 ଜଣଙ୍କୁ ବେଲ୍ ବା ଜାମିନ ମିଳିଛି। ବ୍ରହ୍ମପୁର ଭିଜିଲାନ୍ସ କୋର୍ଟରୁ ସେମାନଙ୍କୁ ଜାମିନ ଦିଆଯାଇଛି ଏବଂ ଯେଉଁ ପରୀକ୍ଷାର୍ଥୀମାନେ ରହିଥିଲେ, ସେମାନେ ବିଜୟୱାଡ଼ା ଅଭିମୁଖେ ଯାଉଥିବା ସମୟରେ ସେମାନଙ୍କୁ ବସ୍ରୁ ଉଦ୍ଧାର କରାଯାଇଥିଲା। 50,000 ବେଲ୍ ବଣ୍ଡ ଓ 2 ଜଣ ଜାମିନଦାରଙ୍କ ବଦଳରେ ଜାମିନ ଦେଇଛନ୍ତି କୋର୍ଟ। ତଦନ୍ତରେ ସହଯୋଗ ସହ ସାକ୍ଷୀଙ୍କୁ ପ୍ରଭାବିତ ନ କରିବା ପାଇଁ ସେମାନଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏବେ ବି ମାଷ୍ଟରମାଇଣ୍ଡ ସହ 8 ଜଣଙ୍କୁ ବେଲ୍ ମିଳିନାହିଁ। ପରୀକ୍ଷା ପାଇଁ ବିଜୟୱାଡ଼ା ଯାଉଥିବା ବେଳେ ସେମାନଙ୍କୁ ପୋଲିସ ଗିରଫ କରିଥିଲା। ପରବର୍ତ୍ତୀ ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ତୁମ୍ଭି ତୋଫାନ ମଧ୍ୟ ଦେଖିବାକୁ ମିଳିଥିଲା ଯେ ମାଷ୍ଟର ମାଇଣ୍ଡ ଯାହାଙ୍କୁ କୁହାଯାଉଛି, ତାଙ୍କୁ ମଧ୍ୟ ଗିରଫ କରିବା ପାଇଁ ଦାବି ହୋଇଥିଲା ଏବଂ ଗିରଫଦାରୀ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଥିଲା ଏବଂ ଧୀରେ ଧୀରେ ପାଖାପାଖି 124 ଜଣ ଏ ଘଟଣାରେ ଗିରଫ ହୋଇଥିଲେ ଏବଂ ଆହୁରି ମଧ୍ୟ ଏଥିରେ ସମ୍ପୃକ୍ତ ଥିବା ଘଟଣା ସାମ୍ନାକୁ ଆସୁଥିଲା। ପୋଲିସ ଏନେଇ ମଧ୍ୟ ତଦନ୍ତ ଜାରି ରଖିଛି ଏବଂ ମାଷ୍ଟର ମାଇଣ୍ଡ ସହ 8 ଜଣ ଏଜେଣ୍ଟକୁ ଏପର୍ଯ୍ୟନ୍ତ ଜାମିନ ମିଳିନାହିଁ ଏବଂ ଯାହା କୁହାଯାଉଛି, ଯାହା ସୂଚନା ଆସି ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚିଛି ଯେ 114 ଜଣ ଯେଉଁ ପରୀକ୍ଷାର୍ଥୀ ରହିଥିଲେ, ସେ ପରୀକ୍ଷାର୍ଥୀମାନଙ୍କୁ ଜାମିନ ଦେଇଛନ୍ତି ଭିଜିଲାନ୍ସ କୋର୍ଟ।
ବ୍ରହ୍ମପୁର ଭିଜିଲାନ୍ସ କୋର୍ଟ ତାଙ୍କୁ ଜାମିନ ଦେଇଛନ୍ତି ଏବଂ ଏବେ ବି 8 ଜଣ ଜେଲରେ ରହିଛନ୍ତି। ଘଟଣା ସହିତ ସମ୍ପୃକ୍ତ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ବା ଦୁର୍ନୀତି ଘଟଣାରେ ଯେଉଁମାନେ ସମ୍ପୃକ୍ତ ଥିଲେ, ବିଭିନ୍ନ ଯେଉଁ କୁହାଯାଉଥିଲା ଯେ ଯେଉଁ ଏଜେଣ୍ଟମାନେ ରହିଥିଲେ, ଯେଉଁ ମଧ୍ୟସ୍ଥିମାନେ ରହିଥିଲେ, ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଜାମିନ ମିଳିନାହିଁ।